ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ଚରାଗୁଡ଼ା ପଞ୍ଚାୟତର କେଲିଆ ଶୈବପୀଠଠାରେ ମହାଶିବରାତ୍ରୀ ପାଳିତ ହୋଇଯାଇଛି। ଶ୍ରଦ୍ଧାଳୁମାନେ ଝାଡ଼େଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆଜି ସକାଳୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଏହି କେଲିଆ ଝାଡ଼େଶ୍ୱର ଶୈବପୀଠକୁ ଡାବୁଗାଁ ବ୍ଲକ ସମେତ ଜିଲ୍ଲାର ବିଭିନ୍ନ ବ୍ଲକ ତଥା କଳାହାଣ୍ଡି, ଛତିଶଗଡ଼ ଓ ଅନ୍ୟ ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହି ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପାଇଁ କମିଟି ତରଫରୁ ଗାଡ଼ି ଷ୍ଟାଣ୍ଡ କରାଯାଇଥିଲା। ଲୋକଙ୍କ ସୁରକ୍ଷା ପାଇଁ ଡାବୁଗାଁ ଥାନା ପୋଲିସ ସହ ଏକ ପ୍ଲାଟୁନ୍ ପୋଲିସ ସେଠାରେ ମୁତୟନ କରାଯାଇଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 30,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ଅନୁମାନ କରାଯାଇଛି। ଡାବୁଗାଁରୁ ଏହି ଶୈବପୀଠକୁ ଯିବା ପାଇଁ ରାସ୍ତା ଖରାପ ଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ଅସନ୍ତୋଷ ହେଉଥିବା ଚର୍ଚ୍ଚାର ବିଷୟ ପାଲଟିଛି।
ଯେଉଁ ଏଇଠି ଆମର ଶୈବପୀଠରେ ଚାଲିଛି ମହାଶିବରାତ୍ରି, ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଯେଉଁ ମହାଶିବରାତ୍ରି, କେଲିଆ ଶ୍ରୀ ଶ୍ରୀ ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିରରେ ଯେଉଁ ପ୍ରତିବର୍ଷ ପାଳନ ହେଉଛି ମହାଶିବରାତ୍ରି, ଏହି ଶିବରାତ୍ରିରେ ଆମର ମାସକ ଆଗରୁ ପ୍ରସ୍ତୁତି ବୈଠକ ବସିଥିଲା ଏବଂ ସେ ବୈଠକରେ ପ୍ରତ୍ୟେକ ବର୍ଷ ଯେମିତିକି ଲୋକ ଶ୍ରଦ୍ଧାଳୁ ଭକ୍ତମାନେ ସୁରୁଖୁରୁରେ ଭଗବାନଙ୍କର ଦର୍ଶନ କରି କୃପା ଲାଭ ପାଇଯିବେ, ସେଇ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆଉ ଜନଗହଳି, ଜନସମାବେଶ ବର୍ତ୍ତମାନ ବଢ଼ି ବଢ଼ି ଯାଉଛନ୍ତି ଏବଂ ଏହି ଭକ୍ତ ଭାଇ ଭଉଣୀମାନଙ୍କ ପାଇଁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଭୋଗର ବ୍ୟବସ୍ଥା କରାଯାଇଛି, ଅନ୍ନ ଭୋଗର ବ୍ୟବସ୍ଥା ଏବଂ ସାଇକେଲ ଷ୍ଟାଣ୍ଡ ମଧ୍ୟ କରାଯାଇଛି।
ଏ ଯେ ଆମର ଭକ୍ତମାନଙ୍କର ବେଶୀ ବଢ଼ି ବଢ଼ି ଯାଉଛି, ତାର ସୁରକ୍ଷା ପାଇଁ ଆପଣ କ'ଣ କରି ନେଇଛନ୍ତି ପଦକ୍ଷେପ?
ତା ସୁରକ୍ଷା ପାଇଁ ଆମେ ପୋଲିସମାନଙ୍କୁ ମଧ୍ୟ ସାହାଯ୍ୟ ଲୋଡ଼ୁଛୁ। ଫୋର୍ସ, ଗୋଟେ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି ଏହି ସୁରକ୍ଷା ପାଇଁ ଏବଂ ଆମର କେଲିଆ ମନ୍ଦିର କମିଟି ମଧ୍ୟ ପ୍ରତ୍ୟେକ ଗାଁରୁ ଆସିଛନ୍ତି। ଆମର କମିଟି ଭାଇମାନେ ପ୍ରତ୍ୟେକ ଜାଗାରେ ନିଯୁକ୍ତି ହେଇଛନ୍ତି, ଯେମିତିକି ଶାନ୍ତି ଶୃଙ୍ଖଳା ରକ୍ଷା କରି ଭକ୍ତମାନେ ଭଗବାନଙ୍କ ପାଖରେ ଯାଇ କେମିତି ଭଲ ଭାବରେ ଦର୍ଶନ କରିପାରିବେ, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନବରଙ୍ଗପୁର ଡାବୁଗାଁରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଟିଭି ପିସିଆର।